ହେଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, Amin, ICDS supervisor ଏବଂ ଓଡ଼ିଶା ପୋଲିସ SI ପାଇଁ ରିଜନିଂର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ସମସ୍ତେ ଟ୍ରାଏ କରିବେ ରିଜନିଂରେ ଫୁଲ୍ ମାର୍କ ଆଣିବା ପାଇଁ, ଠିକ୍ ଅଛି? ତ ସମସ୍ତେ ଭିଡ଼ିଓକୁ ପ୍ରଥମେ ଟିକେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ, ଠିକ୍ ଅଛି? ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଓକେ, ତ ମୋର ଦେହ ଆକ୍ଚୁଆଲି ଭଲ ହୋଇନାହିଁ, ତ ମୋ କଥାରୁ ଆପଣମାନେ ଜାଣିପାରୁଥିବେ, ଠିକ୍ ଅଛି? ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, Amin, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ, ଠିକ୍ ଅଛି? ପୁରା 100 ମାର୍କର। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିବ, ଏଭ୍ରି କ୍ଲାସ୍ର PDF ମିଳିବ, ଡେଲି କୁଇଜ୍ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia, ଠିକ୍ ଅଛି? ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ଆସିବ। ଓକେ, ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ତାର ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି? ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ। ଓକେ, ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99 ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଦେଖନ୍ତୁ, ଏଠି ଉପରେ ଯେଉଁ ଲେଖା ହେଇଛି RI Amin ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫାଇଲ୍ସ, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି? ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? 2, 6, 12, 20, 30, 42, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ, ଠିକ୍ ଅଛି? ତ ଦେଖନ୍ତୁ, ଏଠି କ'ଣ ଲଜିକ୍ ଲାଗିଛି ନା 2ରୁ 6 ହେଇଛି, କେତେ ବଢ଼ିଛି ନା 4 ବଢ଼ିଛି। ଓକେ, ଠିକ୍ ଅଛି। 6ରୁ 12 ହେଇଛି, କେତେ ବଢ଼ିଛି କି 6 ବଢ଼ିଛି। ତାପରେ 12ରୁ 20 ହେଇଛି, କେତେ ବଢ଼ିଛି? 8 ବଢ଼ିଛି। 20ରୁ 30 ହେଇଛି, କେତେ ବଢ଼ିଛି? 10 ବଢ଼ିଛି। 30ରୁ 42 ହେଇଛି, କେତେ ବଢ଼ିଛି ନା 12 ବଢ଼ିଛି। ତାପରେ କେତେ ବଢ଼ିବ? 4, 6, 8, 10, 12, 2 ଲେଖାଏଁ ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି? ତ 12 2 14 ବଢ଼ିବ। ତ 42ରେ 14 ମିଶାଇଲେ କେତେ ହେବ? 4 2 6, 4 1 5, ଠିକ୍ ଅଛି, 56 ହେବ। ଅପସନ୍ ବି ଏଠି ରାଇଟ୍ ଆନ୍ସର। 1 ନମ୍ବର ବି ହେଇଯିବ 56, ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? 2 ନମ୍ବର ଫିଗର ବାଲା କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଏମିତି ଫିଗର ବାଲା କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିବ। Which answer figure will complete the pattern in the question figure? ତ ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ଓକେ, ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଟା ଏଇଠି ବସାଇଲେ ଏ ଫିଗରଟି କମ୍ପ୍ଲିଟ୍ ହେଇଯିବ ସେଇଟା ପଚାରିଛି, ଠିକ୍ ଅଛି। ଓକେ, ତ ଦେଖନ୍ତୁ କେମିତି ଏ କ୍ୱେଶ୍ଚନ୍ ସଲ୍ଭ କରିବା ନା ଏଇଠି ଦେଖନ୍ତୁ, ଏପଟେ ଯେଉଁ ଏଇ ବ୍ଲାକ୍ କଲର୍ ଅଛି ତ ଏଠି ବି ରହିବ, ଠିକ୍ ଅଛି, ଏଠି ବି ବ୍ଲାକ୍ କଲର୍ ରହିବ ଏଇଟା, ଠିକ୍ ଅଛି। ତ ଏଇ ସାଇଡ଼୍ରେ କୋଉଟା ଅଛି?
ଏଇ ସାଇଡ଼୍ରେ ଏଠି ତ ନାହିଁ, ଏଟା ଏପଟେ ଅଛି, ଏପଟେ ରହିବାର ଥିଲା, ଏଟା ହେବନି। ହଁ, ଏଇଠି ଅଛି ଏପଟେ, ଠିକ୍ ଅଛି, ଏଟା ହେଇପାରିବ। ଏପଟେ ଅଛି, ଏଇଟା ହେଇପାରିବ। ଏଇଠି ନାହିଁ, ଏଇଠି ଏଟା ନାହିଁ, ଏଟା ବି କଟିଲା, ଠିକ୍ ଅଛି। ତ ଅପସନ୍ ବି ହେବ ନା ଡି ହେବ, କେଉଁଟା ହେବ ଦେଖିବା। ତାପରେ ଦେଖନ୍ତୁ, ଏମିତି ଯେଉଁ ଏପଟେ ଅଛି, ଏମିତି ତିନୋଟି ଅଛି, ଏଠି ବି ରହିବ ସେମିତି ତିନୋଟି, ଏଠି ବି ତିନିଟି ରହିବ। ଦେଖନ୍ତୁ, ଏଇଠି ତିନୋଟି ଅଛି, ବାସ୍ ଏପଟେ ରହିବନି, ଏଇପଟେ ରହିବ, ଠିକ୍ ଅଛି, ଏଇପଟେ ଅଛି। ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ଅପସନ୍ ବି ବି ହେବନି। 2 ନମ୍ବର ଡି ଏଠି ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି। ଓକେ, ତ PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣମାନେ PDF ପାଇଲା ପରେ ଥରେ ରିଭିଜନ୍ କରିନେବେ। ଓକେ, ରିଭିଜନ୍ ନ କଲେ ପାଠ ମନେ ରହିବ ନାହିଁ। ଓକେ, ତ ଏଠି 2 number right answer option D ହେଇଯିବ। ତ ଅପସନ୍ ଡି କୁ ଏଠି ବସାଇଲେ ଏଇଟା କମ୍ପ୍ଲିଟ୍ ହେଇଯିବ। ଓକେ, ତାପରେ 3 number, from the given answer figure select the one in which the question figure is hidden। ମାନେ ଏଇ ଯେଉଁ ଫିଗରଟା ରହିଛି କୋଉଟା, ଏଇଟା, ଠିକ୍ ଅଛି, ଏଇ ଫିଗରଟା ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଠି ଲୁଚିକି ରହିଛି। ଓକେ, ଦେଖନ୍ତୁ, ତ ଏମିତି ଟ୍ରାଏଙ୍ଗେଲ ଗୋଟେ ଅଛି ଉପରେ, ଟ୍ରାଏଙ୍ଗେଲ ଦେଖନ୍ତୁ ଏଇଠି ରହିଛି, ଟ୍ରାଏଙ୍ଗେଲ ହେଇଗଲା। ତାପରେ ଏମିତି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ ଅଛି, ତ ଏଇଠି ଦେଖନ୍ତୁ ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ ହେଇଯାଉଛି, ବାସ୍ ଅପସନ୍ ବି ରେ ଅଛି, ଏଠି ନାହିଁ, ଅପସନ୍ ଏ ରେ ନାହିଁ, ସି ରେ ନାହିଁ, ଡି ରେ ମଧ୍ୟ ନାହିଁ। ଓକେ, ତ 2 ନମ୍ବର ଏଠି ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ, ଠିକ୍ ଅଛି। ଚାલો ନେକ୍ସଟ, ସରି 3 ନମ୍ବର ବି। ତାପରେ 4 ନମ୍ବର ପୁଣି ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି। Okay, a piece of paper is folded and cut as shown below in the question figures. From the given answer figures indicate how it will appear when opened. ଆଚ୍ଛା ଦେଖନ୍ତୁ, ଆମର ଡାଇଗ୍ରାମଟା କେମିତି ଅଛି ନା, ଦେଖନ୍ତୁ ଗୋଟେ ପେପରରେ ଏମିତି ଫୋଲ୍ଡ କରାଗଲା ପ୍ରଥମେ, ମାନେ ଏ ସାଇଡ଼ରୁ ଏ ସାଇଡ଼କୁ କଟ୍ କରାଗଲା, ତାପରେ ଏଇଠୁ ଏପଟକୁ ଫୋଲ୍ଡ କରାଗଲା, ଠିକ୍ ଅଛି। ତାପରେ ପୁଣି ସେଇଟା ଗୋଟେ ଫୋଲ୍ଡ କରାଗଲା, ଫୋଲ୍ଡ କରାଗଲା ପରେ ଏଇ ପାର୍ଟରେ କ'ଣ କରାଯାଉଛି ନା ଦୁଇଟା ଏମିତି କଟ୍ ଲଗାଯାଉଛି, ସର୍କିଲ୍ କରାଯାଉଛି। ତ ଏଇଟା ଯେତେବେଳେ ଖୋଲାଯିବ ଏପଟକୁ, ଏଠି ବି ଦୁଇଟା ସର୍କିଲ୍ ରହିବ, ଏପଟକୁ ଖୋଲିଲେ ଏପଟେ ବି ଦୁଇଟା ସର୍କିଲ୍ ରହିବ, ଏପଟେ ବି ଦୁଇଟା ସର୍କିଲ୍ ରହିଯିବ, ଠିକ୍ ଅଛି। ତ ଏଇଟା ପୁଣି ଏପଟକୁ ପଳେଇବ, ଏଠି ଯେତିକି ରହିବ ଏପଟେ ବି ସେତିକି ରହିବ। ଦେଖନ୍ତୁ କେଉଁଠି ଅଛି, 2 4 6 8, 8 8 16ଟା ରହିବ, ଠିକ୍ ଅଛି। ତ କେଉଁଟା ହେବ, ଏମିତି ସଜାରେ ତ ରହିବନି, ଅପସନ୍ ଏ ହେବନି କି ବି ହେବନି, ଠିକ୍ ଅଛି। ସି ଡି ରୁ କେଉଁଟା ହେବ, ସି ଡି ରୁ ଆମର ତଳେ ଦୁଇଟା ରହିବ, ତଳେ ଦୁଇଟା, ଏଇ ତଳେ ଦୁଇଟା ଅଛି, ତଳେ ଦୁଇଟା ରହିବ, ଏଠି ତ ତଳେ ଦୁଇଟା ନେଇ ଏ ଉପରକୁ ଚଢ଼ିଗଲା, ଅପସନ୍ ଡି ହେବ, ଅପସନ୍ ସି ବି ହେବନି, ଠିକ୍ ଅଛି। ତ ମୁଁ ମାର୍କ ଉଠେଇ ଦେଉଛି, ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ଓକେ, ତ ଏଠି 4 ନମ୍ବର ଡି ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି। ଚାଲ ତାପରେ 5 ନମ୍ବର। ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍ ସେୟାର ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। ତ ମୋର ଦେହ ଭଲ ନାହିଁ, ତଥାପି ମୁଁ କ୍ଲାସ୍ ନେଉଛି। ଓକେ, ତ ଲାଇକ୍ ସେୟାର ସବସ୍କ୍ରାଇବ୍ ସମସ୍ତେ କରିଚାଲନ୍ତୁ। ତାପରେ 5 ନମ୍ବର କ'ଣ ରହିଛି, which answer figure will complete the pattern in the question figure। ଆଚ୍ଛା, ତ ଏଇଠି ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଜାଗାରେ ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଟା ବସାଇଲେ ଏ ଫିଗରଟି କମ୍ପ୍ଲିଟ୍ ହେଇଯିବ। ବାସ୍, ବଢ଼ିଆ କ୍ୱେଶ୍ଚନ୍ ରହିଛି, ଫିଗର ବାଲା କ୍ୱେଶ୍ଚନ୍ ସମସ୍ତଙ୍କୁ ସଲ୍ଭ କରିବା ପାଇଁ ଭଲ ଲାଗେ। ଦେଖନ୍ତୁ ଏଠି ଏମିତି ଆସିବ, ଏପଟୁ ଏମିତି ଆସିବ, ତାପରେ ଭିତର ଆଡ଼କୁ ଏମିତି ହେଇଯିବ, କାହିଁକିନା ସବୁଥିରେ ଭିତର ଆଡ଼କୁ ରହିଛି, ଏବେ ଭିତର ଆଡ଼କୁ ରହିବ ବାସ୍। ତାପରେ ଇଏ ପୁଣି ଆସିବ, ପୁଣି ଏଠି ଭିତର ଆଡ଼କୁ ରହିଛି, ଇଏ ବି ଭିତର ଆଡ଼କୁ ରହିବ ଏମିତି କର୍ଭ ହେଇକି, ତାପରେ ଏମିତି, ଠିକ୍ ଅଛି। ତ ଏଇ ଫିଗରଟା କେଉଁଠି ଅଛି ଦେଖନ୍ତୁ, ଏମିତି କର୍ଭ ଭିତରକୁ ବାସ୍, ପୁଣି ସେମିତି କର୍ଭ ରହିବ ଭିତର ଆଡ଼କୁ, ଇଏ ତ ହେଇଯାଉଛି, ଅପସନ୍ ଏ ବସିଲେ ହେଇଯିବ, ବି ହବନି, ଡି ହବନି, ସି ହବନି। 5 ନମ୍ବର ଏ ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ଓକେ, 5 ନମ୍ବର ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଚାଲ ନେକ୍ସଟ, ତାପରେ 6 number, from the given answer figure select the one in which the question figure is hidden or embedded। ଆଚ୍ଛା, ଏଇ ଇମେଜଟି ବା ଏଇ ଫିଗରଟି ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ଲୁଚିକି ରହିଛି, କେଉଁଥିରେ, ମାନେ ଏମିତି ଲମ୍ବା ଲାଇନ୍ ତାପରେ ଦୁଇଟା ଏମିତି ଅଛି। ତ ଦେଖନ୍ତୁ ଏଇଠି ଅଛି ବାସ୍ ଲମ୍ବା ଲାଇନ୍, ତାପରେ ଏମିତି ବାସ୍, ଅପସନ୍ ଏ ରେ ତ ହେଇଯାଉଛି, ଅପସନ୍ ବି ନାହିଁ, ଡି ନାହିଁ, ସି ବି ନାହିଁ, ଠିକ୍ ଅଛି। ତ ଏଠି ଆନ୍ସର କେଉଁଟା ଆମର? 6 ନମ୍ବର ଏ, ଠିକ୍ ଅଛି। ତାପରେ 7 number, A piece of paper is folded and punched as shown below in the question figures. From the given answer figures, indicate how it will appear when opened. ଆଚ୍ଛା, ତ ପୁଣି ଏଠି ଭାଙ୍ଗ କରିକି କଟ୍ କରାଯାଇଛି। ଦେଖନ୍ତୁ, ଏମିତି ଗୋଟେ ପେପରଟା ରହିଛି, ଠିକ୍ ଅଛି। ତ ଏଇ ପେପରରେ ଏ ଗୋଟେ ସାଇଡ଼କୁ ଫୋଲ୍ଡ କରାଗଲା, ଏ ସାଇଡ଼କୁ ଫୋଲ୍ଡ କରାଗଲା, ତାପରେ ପୁଣି ତାକୁ ଫୋଲ୍ଡ କରାଗଲା, ଏପଟକୁ ଫୋଲ୍ଡ କରିକି ଗୋଟେ କଟ୍ ଲଗାଗଲା ଏଠି ଏମିତି, ଠିକ୍ ଅଛି, କଟ୍ ଲଗାଗଲା। ତ ଦେଖନ୍ତୁ ଯେ ଯେତେବେଳେ ଏଇଟା ଖୋଲାଯିବ, ଏମିତି ଖୋଲାଯିବ ନା, ତ ଖୋଲାଗଲେ ଏଇଟା ଏମିତି ଥିଲା, କେମିତି ହେଇଯିବ କୁହନ୍ତୁ ନା, ଏମିତି ହେଇଯିବ, ଏମିତି ହେଇଯିବ ଖୋଲିଲେ, ଠିକ୍ ଅଛି। ତ ସେମ୍ ରହିବନି, ଇଏ ଯେମିତି ଥିଲା ସେମ୍ ରହିବନି, ଟିକେ ଉଲ୍ଟା ବାଗିଆ ରହିବ, ଠିକ୍ ଅଛି। ଅପସନ୍ ସି ବି ହେବନି, ଅପସନ୍ ବି ହେବନି, ଅପସନ୍ ଡି ଏଠି ହେବ, ଠିକ୍ ଅଛି। ଅପସନ୍ ଡି ହେବ, ଆପଣମାନେ ଟିକେ ଭଲସେ ଚେକ୍ କରିନେବେ, ଓକେ, ଠିକ୍ ଅଛି। ତ ଏଠି ଅପସନ୍ ଏ ନୁହେଁ, ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଏଇଟା ଏମିତି ଥିଲା, ଉଲ୍ଟି ଗଲେ ଏମିତି ରହିବ, ତାପରେ ଏପଟକୁ ଉଲ୍ଟେ ଦୁଇଟା ଆସିଯିବ, ବାସ୍। 7 ନମ୍ବର ଡି ଏଠି ରାଇଟ୍ ଆନ୍ସର, ଓକେ। ତାପରେ 8 number, If a mirror is placed on the line AB, then which of the answer figures is the right image of the given figure? ଆଚ୍ଛା, ଏଠି ମିରର ଇମେଜ ରହିଛି, ଏଠି AB ଲାଇନରେ ମିରର ରହିଛି, ତ ଏଇଟା ଏପଟକୁ ଉଲ୍ଟିଲେ କେମିତି ଡାଇଗ୍ରାମ ବନିବ, ବାସ୍ ଏଇଟା ପଚାରିଛି, ଓକେ। ଦେଖନ୍ତୁ ଏଠି କ'ଣ କରିବା ନା, ଏଠି ଦେଖନ୍ତୁ ଏଇଟା ଖାଲି ଏପଟକୁ ଉଲ୍ଟି ଯିବ, ଠିକ୍ ଅଛି। ତ ଏପଟେ ଯେଉଁ ବ୍ଲାକ୍ ମାନେ କଭର ହେଇକି ପୁରା ରହିଛି, ଏଠି ତ ନାହିଁ, ହବନି, ଠିକ୍ ଅଛି। ଏଇଟା କେଉଁଟା ହେବ? ଉଲ୍ଟି ଗଲେ ଏଇଟା ତଳକୁ ଆସିବ, ହଁ ତଳେ ରହିବ, ଏଠି ଉପରେ ରହିବନି, ଏଟା ବି ହେବନି। ଅପସନ୍ ସି ଏଠି ରାଇଟ୍ ଆନ୍ସର ହେବ, ଆପଣମାନେ ଚେକ୍ କରିଦେବେ, ଠିକ୍ ଅଛି, ଓକେ। ଏଇଟା ଖାଲି ଏଇପଟକୁ ଉଲ୍ଟି ଯିବ, ଲାଇନଟା ଏଇଠି ଅଛି, ଏପଟକୁ ଉଲ୍ଟି ଯିବ, ଉଲ୍ଟି ଗଲେ ଅପସନ୍ ସି ଆସିବ, ଠିକ୍ ଅଛି। ଏଇଠି କଲର୍ ରହିଛି, ଏ କଲର୍ଟା ତଳକୁ ଆସିବ, ତ ଏପଟେ ଲାଇନ୍ ଥିଲା, ଏପଟେ ସେଇ ଲାଇନ୍ ରହିବ, ବାସ୍, ଓକେ। 8 ନମ୍ବର ସି ଏଠି ରାଇଟ୍ ଆନ୍ସର। ଚାଲ ନେକ୍ସଟ 9 ନମ୍ବର, ପୁଣି ମିରର ଇମେଜ କ୍ୱେଶ୍ଚନ୍ ଦେଇଛି, ମିରର ଏଠି ଏପଟେ ଅଛି ଏମଏନ୍ ଲାଇନରେ, ଠିକ୍ ଅଛି। ତ ଏଇଟା ଏପଟକୁ ଉଲ୍ଟିଲେ କେମିତି ଡାଇଗ୍ରାମ ବନିବ ବା ମିରର ଇମେଜ ହେବ? ଦେଖନ୍ତୁ ଏଇଟା ଏମିତି ଥିଲା, ଏପଟକୁ ଗଲେ ଏମିତି ରହିବ, ତାପରେ ଏମିତି ଡାଇଗ୍ରାମ ହେଇଯିବ, ଠିକ୍ ଅଛି। ଦେଖନ୍ତୁ କେଉଁଠି ଅଛି, ଠିକ୍ ଅଛି। ତାପରେ ଏମିତି ଲାଇନ୍ ଆସିବ, ଏମିତି କ୍ରସ୍ ଆସିବ, ବାସ୍ ଅପସନ୍। ଆଉ ଏଠି ଯେଉଁ ଡଟ୍ ଥିଲା ଏଇ ଘର ଭିତରେ, ଏଇ ଡଟ୍ଟା ଏଠିକି ପଳେଇବ, ଠିକ୍ ଅଛି, ଓକେ। ଆଉ ତୀର ଚିହ୍ନଟା ଏଠି ରହିବ, ବାସ୍। ଅପସନ୍ ଏ ତ କେବେ ହେବନି, ହଁ ବି ତଳେ ରହିବନି, ଏଇ ଯେଉଁ କ୍ରସ୍ଟା ଉପରେ ଅଛି ନା, ତଳକୁ ଯିବନି, ଏଟା ହେବନି, ତୀର ଚିହ୍ନଟା ଇଆଡ଼କୁ ରହିବା କଥା। ଅପସନ୍ ସି ବି ହେବନି, ଅପସନ୍ ଡିରେ ତୀର ଚିହ୍ନ ଇଆଡ଼କୁ ଅଛି, ଡଟ୍ ଏଠି ଅଛି, ଉପରେ କ୍ରସ୍ ଅଛି, ଅପସନ୍ ଡି ଠିକ୍ ଅଛି, ଓକେ। 9 ନମ୍ବର ଡି ଏଠି ରାଇଟ୍ ଆନ୍ସର। ତାପରେ 10 ନମ୍ବର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚନ୍ ରହିଛି, ଇଏ ହେଉଛି ସିଲୋଜିମ୍ର କ୍ୱେଶ୍ଚନ୍, ଠିକ୍ ଅଛି। ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ଷ୍ଟେଟମେଣ୍ଟ ପଢ଼ିକି ପ୍ରଥମେ ଭେନ୍ ଡାଇଗ୍ରାମ ବନେଇବା ପାଇଁ ଚେଷ୍ଟା କରିବେ, ଆନ୍ସର ଅଟୋମେଟିକ୍ ଆସିଯିବ। ତ ପ୍ରଥମ ଷ୍ଟେଟମେଣ୍ଟ ଦେଇଛି ଅଲ୍ ସାଇକେଲ୍ସ ଆର୍ ଡକ୍ସ, ସେ କହିଲେ ସବୁ ସାଇକେଲ, ତ ଡାଇଗ୍ରାମ କେମିତି ବନିବ? ସବୁ ସାଇକେଲ ହେଉଛି କ'ଣ ନା ଡକ୍ସ, DUCKS। ତାପରେ କହିଲା ଅଲ୍ ଡଗ୍ସ ଆର୍ ସ୍ୱାନ୍ସ, ସବୁ ଡଗ୍ସ କ'ଣ ହବ ନା ସ୍ୱାନ୍ ହବ, ଠିକ୍ ଅଛି, ବାସ୍। ତ ଷ୍ଟେଟମେଣ୍ଟ ପଢ଼ିକି ମୁଁ ଭେନ୍ ଡାଇଗ୍ରାମ ବନେଇଦେଲି। ଏବେ କନକ୍ଲୁଜନ ପାଖକୁ ଆସିବା। ପ୍ରଥମ କନକ୍ଲୁଜନ ଦେଇଛି ଅଲ୍ ସ୍ୱାନ୍ସ ଆର୍ ସାଇକେଲ, ସବୁ ସ୍ୱାନ୍ ହେଉଛି ସାଇକେଲ। ତ ସ୍ୱାନ୍ ହେଉଛି ଏଇଟା, ସବୁ ସ୍ୱାନ୍ ସାଇକେଲ ହବ କି ନା? ସବୁ ସାଇକେଲ ସ୍ୱାନ୍ ହେଇପାରିବ, କିନ୍ତୁ ସବୁ ସ୍ୱାନ୍ ସାଇକେଲ ହେଇପାରିବନି, ଏଟା ଭୁଲ ଅଛି ପ୍ରଥମ କନକ୍ଲୁଜନ। ତାପରେ ସମ୍ ସ୍ୱାନ୍ସ ଆର୍ ସାଇକେଲ, କିଛି ସ୍ୱାନ୍ ହେଉଛି ଏଇଟା ନା, କିଛି ସ୍ୱାନ୍ ସାଇକେଲ ହେଇପାରିବ, ହଁ କିଛି ହେଇପାରିବ, ବାସ୍। ଅପସନ୍ ଟୁ ଆଇଟା ମାନେ କନକ୍ଲୁଜନ ଟୁ ଆଇଟା କେବଳ ଫଲୋ କରୁଛି, only conclusion 2I follow, option B right answer. 10 number ବି ଏଠି ରାଇଟ୍ ଆନ୍ସର। ତାପରେ 11 ନମ୍ବର, 11 ନମ୍ବର କ'ଣ ରହିଛି? ଆଚ୍ଛା, ପୁଣି ଦେଇଛି ମାନେ ଫୋଲ୍ଡ କରିକି କଟ୍ କରାଯାଇଛି, ତ ମାନେ ଏଇଠି ଅଧାରୁ ଏମିତି ଫୋଲ୍ଡ କରାଗଲା, ଭାଙ୍ଗ କରାଗଲା, ତାପରେ ପୁଣି ତାକୁ ଏପଟକୁ ଅଣାଗଲା, ତାପରେ ଏଇଠି ତିନିଟା ଡଟ୍ କରାଗଲା। ତ ଏଇଟା ଯେତେବେଳେ ଖୋଲିବ ଏପଟକୁ, ଠିକ୍ ଅଛି, ତ ଏମିତି ବନିଯିବ, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ଏଠି ବନିଯିବ, ତିନିଟି। ତାପରେ ଏଇଟା ଯେତେବେଳେ ଏପଟକୁ ଆସିବ, ପୁଣି ଏଇଠି ଏଇଠି ବନିବ, ଠିକ୍ ଅଛି, ଏଇଠି ବନିବ।
ତାପରେ ଏଠି ଯେତେବେଳେ ଯିବ ଏଠି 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 ଏମିତି ବନିଯିବ। ଦେଖନ୍ତୁ କେଉଁଠି ଅଛି ଏମିତି ଡାଇଗ୍ରାମ, କେଉଁଠି ଅଛି କୁହନ୍ତୁ। ଅପସନ୍ ଏରେ ଦେଖିବା, ଏଇ ତିନିଟା ଥିଲା, ଏଇ ତିନିଟା ଥିଲା, ତାପରେ ଯେତେବେଳେ ଖୋଲିବ ଏପଟକୁ ସେଇ ତିନିଟା ରହିବ ବାସ୍। ଯେତେବେଳେ ଏପଟକୁ ଖୋଲିବ ପୁଣି ତିନିଟା ଲେଖାଏଁ ଆସିଥିବ, ଏ ତିନିଟା ରହିଲା, ଏ ତିନିଟା, ବାସ୍। ଅପସନ୍ ଏ ତ ପୁରା ପରଫେକ୍ଟ ମ୍ୟାଚ୍ ହେଇଯାଉଛି। ଅପସନ୍ ଏଠି ନାହିଁ, କଟିଲା। ଅପସନ୍ ବି ହେବନି, ଏଟା ତ ହେବନି, ଏଟା ବି ହେବନି। ଠିକ୍ ଅଛି, ତ ଏଠି ଆନ୍ସର କେଉଁଟା ହେବ? ଆନ୍ସର ଆମର ଅପସନ୍ ଏ। ଠିକ୍ ଅଛି, 11 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ତାପରେ 12 number, in the following question select the missing number from the given series. ତ ଏଇଠି ମିସିଂ ନମ୍ବର ରହିଛି, କ୍ୱେଶ୍ଚନ୍ ମାର୍କ ରହିଛି, ଏଇଠି କେତେ ବସିଲେ ଏ ଟେବୁଲଟା କମ୍ପ୍ଲିଟ୍ ହେବ। ତ ଏଠି କେଉଁ ଲଜିକ୍ ଲାଗିଛି ଦେଖିବା ନା, ଏଠି କଲମ ୱାଇଜ୍ ଲଜିକ୍ ରହିଛି, ମାନେ ଏମିତି କଲମ ୱାଇଜ୍। ଠିକ୍ ଅଛି, ତ 5ର କ୍ୟୁବ୍ କରାଯାଇଛି ପ୍ଲସ୍ କ'ଣ କରାଯାଇଛି ନା 6ର ସ୍କୋୟାର। 5ର କ୍ୟୁବ୍ 5 5 25 5 125, ତ ସେଥିରେ 6ର ସ୍କୋୟାର ମିଶାଇବା। 6ର ସ୍କୋୟାର କେତେ କି ନା 36, ଯଦି ମିଶାଇବା କେତେ ହେବ? 161 ହେବ। ତ ଏଠି 161 ଅଛି ବାସ୍। ତାପରେ 4ର କ୍ୟୁବ୍ କରିକି 7ର ସ୍କୋୟାର ମିଶାଇବା। ଠିକ୍ ଅଛି, ତ ଏଠି କ'ଣ ଲଜିକ୍ ଲାଗିଛି ନା 4ର କ୍ୟୁବ୍ 7ର ସ୍କୋୟାର କେତେ ହେବ? 4 6 16 6 64, 7 7 49, 113 ହେଉଛି, ଏଠି 113 ଅଛି ବାସ୍। ତ ଏଠି ସେମିତି କରନ୍ତୁ, 3ର କ୍ୟୁବ୍ରେ 2ର ସ୍କୋୟାର ମିଶାଇଦେବା। 3ର କ୍ୟୁବ୍ 9, 2ର ସ୍କୋୟାର 4, 9 4। ଆଚ୍ଛା, 3ର କ୍ୟୁବ୍ ଅଛି, 3 3 9 3 27 ଆସିବ, ଏଟା 27 ଆସିବ, 27 4 31 ହେବ, ତ କ୍ୱେଶ୍ଚନ୍ ମାର୍କ ଜାଗାରେ 31 ଆସିବ। ଠିକ୍ ଅଛି, ତ ଲାଷ୍ଟର କ୍ୟୁବ୍ ତାପରଟାର ସ୍କୋୟାର କରିକି ମିଶା ଯାଇଛି ବାସ୍। ଠିକ୍ ଅଛି, 12 ନମ୍ବର ଏ ଏଠି 31। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 13, ତ ଏ ଫିଗରରେ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏଇଠି କେତେ ବସିବ? ଓକେ, ଠିକ୍ ଅଛି। ତ ଏଠି କ'ଣ ଲଜିକ୍ ଲାଗିଛି ନା ଦେଖନ୍ତୁ, 18ରେ 19କୁ ମିଶା ଯାଇଛି। 18 19 କେତେ? 9 8, 17ରୁ 7 ହାତ ରଖିଲା 1, 1 1 2 1 3। ତ 37ରୁ 2 ମାଇନସ୍ କରାଯାଇଛି, କେତେ? 35 ଏଇଠି ଅଛି ବାସ୍। ଏଠି ସେମିତି 22ରେ 24କୁ ମିଶାଇବା, 4 2 6, 2 2 4, 46ରୁ କ'ଣ ହେଇଛି ନା 3 ମାଇନସ୍ ହେଇଛି, 3 ମାଇନସ୍ କଲେ 43। ଏଠି 2 ମାଇନସ୍ ହେଇଥିଲା, ଏଠି 3 ମାଇନସ୍ ହେଇଛି। ତାପରେ ସେମିତି 26ରେ 27 ମିଶାଇବା, 7 6 13ରୁ 3 ହାତ ରଖିଲା 1, 2 2 4 1 5। ତ ଏଠି 2 ମାଇନସ୍ ହେଇଥିଲା, ଏଠି 3 ମାଇନସ୍, ତାପରେ ଏଠି 4 ମାଇନସ୍ ହେବ, 53ରୁ 4 ଗଲେ 49 ଆସିବ। ଠିକ୍ ଅଛି, ଅପସନ୍ ଏ ରାଇଟ୍ ଆନ୍ସର। 13 number A right answer ହେଇଯିବ। ତାପରେ 14, ତ ପୁଣି ଷ୍ଟେଟମେଣ୍ଟ କନକ୍ଲୁଜନ କ୍ୱେଶ୍ଚନ୍ ରହିଛି। ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ୟାର ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଚାଲନ୍ତୁ। ଠିକ୍ ଅଛି, ତ ଏଠି ସେମିତି ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ସମ୍ ଚିଲଡ୍ରେନ୍ ଆର୍ ଏଡଲ୍ଟ। ତ କିଛି ଚିଲଡ୍ରେନ୍ ହେଉଛନ୍ତି ଏଡଲ୍ଟ। ତ କେମିତି ଡାଇଗ୍ରାମ ବନିବ? କିଛି ଚିଲଡ୍ରେନ୍ ଏଡଲ୍ଟ, ଓକେ, ଡାଇଗ୍ରାମ ଏମିତି ବନିବ। ତାପରେ ସମ୍ ଏଡଲ୍ଟସ୍ ଆର୍ ଓଲ୍ଡ, କିଛି ଏଡଲ୍ଟ ହେଉଛି କ'ଣ ନା ଓଲ୍ଡ, ତ ଏମିତି ଡାଇଗ୍ରାମ ବନିଯିବ ବାସ୍। ତବେ କନକ୍ଲୁଜନ କ'ଣ ଦେଇଛି ନା some children are not old. ସେ କହିଲା କିଛି ଚିଲଡ୍ରେନ୍ ଓଲ୍ଡ ନୁହେଁ। ଏଠି ଦେଖନ୍ତୁ, ଆମର ଷ୍ଟେଟମେଣ୍ଟ ଦୁଇଟି ପଜିଟିଭରେ ଅଛି ନା, କନକ୍ଲୁଜନ କେବେ ବି ନେଗେଟିଭ ଆସିବ ନାହିଁ। ଇଏ କଟିଲା। Some adults are not old, ଇଏ ବି ନଟ୍ ରହିଛି, ନେଗେଟିଭ ଅଛି, ହବନି। ଆମର ଷ୍ଟେଟମେଣ୍ଟ ଯଦି ପଜିଟିଭ ଦଉଛି ଠିକ ଅଛି, ତାହେଲେ କନକ୍ଲୁଜନ କେବେ ବି ନେଗେଟିଭ ବନିବ ନାହିଁ। ତ ଏଠି ଅପସନ୍ କୋଉଟା ବି ମାନେ କନକ୍ଲୁଜନ ଫଲୋ କରୁନି। Neither conclusion I to I follows, option C right answer. 14 number C ଏଠି ରାଇଟ୍ ଆନ୍ସର। କନସେପ୍ଟ ହେଉଛି ଏଇଟା, ପଜିଟିଭ ଷ୍ଟେଟମେଣ୍ଟ ଥିଲେ ନେଗେଟିଭ କନକ୍ଲୁଜନ ଆସିବ ନାହିଁ। ତାପରେ 15 ନମ୍ବର, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିଥାଏ। In the following question, select the word which cannot be formed using the letters of the given word. ତ ସେ କ'ଣ କହୁଛି ନା, ଏଇ ଯେଉଁ ପ୍ରିସିପିଟେସନ୍ ୱାର୍ଡଟି ଦେଇଛି, ଏଇ ୱାର୍ଡରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଟା ଫର୍ମ ହବନି। Can not ଲେଖା ହେଇଛି, can not ମାନେ କୋଉଟା ହବନି। ଠିକ ଅଛି, ତ ଚେକ୍ କରିବା। ପ୍ରଥମ option REA REACTION, CTION, ଏଟା ହେଇଯାଉଛି। ତାପରେ ଅପସନ୍ ଦେଖିବା patient, PATIENT, TIENT, ଏଟା ବି ହେଇଯାଉଛି। ତାପରେ ଅପସନ୍ ଦେଖିବା reacts, REACTS, CTS, ଏଥିରେ ଏସ୍ ନାହିଁ, ତ ଏଇଟା ଫର୍ମ ହବନି, ଏଇଟା ରାଇଟ୍ ଆନ୍ସର। ଠିକ ଅଛି, ପିଟିସନ ବି ଚେକ୍ କରିଦେବା, PETITION, TION, ଏଟା ବି ହେଇଯାଉଛି, କିନ୍ତୁ ରିଆକ୍ଟ ଯେଉଁ ଏସ୍ ରହିଛି ସେଇଟା ଏଥିରେ ନାହିଁ, ବାସ୍ ଏଇଟା ହବନି। 15 ସି ଏଠି ରାଇଟ୍ ଆନ୍ସର। ତାପରେ 16 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ ଅଛି, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ଓକେ, ତ ଏଇଠି ଜଏନ୍ ହେଲେ ଫୁଲ୍ ମକ୍ ଟେଷ୍ଟ ଏସବୁ ସିଲେକ୍ଟେଡ୍ ମେଟେରିଆଲ ମଧ୍ୟ ମିଳିଯିବ। ଓକେ, ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।